Our channel Smriti Family Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ସାଙ୍ଗରେ ଆପଣ ଆଉ ଜଣେ ନୂଆ ମଣିଷକୁ ଦେଖୁଛନ୍ତି, ସିଏ ଆମ ଭଣଜା ବୋହୂ, ତାଙ୍କ ନାଁ ହେଲା ମାମୁନି। ଆଉ ଆମେ ଏବେ ସମୟ ହେଇଛି ଦିନ 3ଟା। ଘରେ ରୋଷେଇବାସ ସାରି, ଖିଆପିଆ ସାରିକି ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, like, share, subscribe and comment କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗେଇ ନେବା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଯେଉଁ ଭିଡ଼ିଓଟା ଆଣିଛି, ଆମର ଗୋଟିଏ ଦୋକାନ ଅଛି। ଆଉ ସେ ଭିଡ଼ିଓଟା ବହୁତ ଆଗରୁ ଆଣିବାର ଥିଲା, କିନ୍ତୁ ଟାଇମ୍ ହେଉନି ଆଣିବା ପାଇଁକା। ତ ଆଜି ଭାବିଲି ଆଉ ଆଜି ଆମ ଦୋକାନର ଭିଡ଼ିଓ କରିବି ବୋଲି। ତ ଆପଣମାନେ ଚାଲନ୍ତୁ ଦେଖିବା ଆମ ଦୋକାନରେ କ'ଣ କ'ଣ ସବୁ ଅଛି। ତ ଏବେ ଆମେ ରାସ୍ତାରେ ହେଇଛୁ ଆଉ ଚାଲିକି ଯାଉଛୁ। ମା, ଆମ ମାମୁନି କହିଲେ, "ମାଇଁ, ଆଉ ଚାଲନ୍ତୁ ଯିବା ଟିକେ ଦୋକାନ ଆଡ଼େ ବୁଲି ଆସିବା।" ଆଉ ସେଥିପାଇଁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ, ତ ଦୋକାନର ଗୋଟେ ଭିଡ଼ିଓ କରିଦେବା। ତ ଚାଲନ୍ତୁ, ଆମେ ଯାଉଛୁ ଚାଲି ଚାଲିକା, ରାସ୍ତା ଉପରେ ହିଁ ଭିଡ଼ିଓ ଆରମ୍ଭ କରିଛୁ। ତ ହଁ, ଆମ ଝିଅ ବି ଯାଉଛନ୍ତି ସାଙ୍ଗରେ, ସେ ଆଗରେ ଟିକେ ଅଛି। ତ ଏଇଟା ହେଉଛି ଆମ ଦୋକାନ, ଜ୍ୟୋତି ଗାର୍ମେଣ୍ଟସ୍। ଜଷ୍ଟ ଆରମ୍ଭ ହେଇଛି, ବିଶ୍ୱକର୍ମା ବେଳକୁ ହିଁ ଆରମ୍ଭ ହେଇଛି। ଆଉ ଚାଲନ୍ତୁ, ଆମେ ଦୋକାନ ଭିତରକୁ ପଶିବା। ଦୋକାନ ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଆମର ଅଛି ଦେଖନ୍ତୁ କସ୍ମେଟିକ୍ସ ଆଉ ସବୁ ଚୁଡ଼ି ଭେରାଇଟି ଏଇଠି ରଖିଛି। ଏସବୁ ଚୁଡ଼ି କମ୍ବିନେସନ୍ ହିଁ ମୋର। ତ ଆପଣମାନେ କହିବେ ଏସବୁ ଚୁଡ଼ିର ଚଏସ୍ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ମୋ ଚଏସ୍ଟା, ମୁଁ ହିଁ ସବୁ ଏଇ ଜିନିଷ ସବୁ ଆଣିଥିଲି ଦୋକାନ ପାଇଁକା। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭିତରେ ବି ଆହୁରି ସବୁ ଚୁଡ଼ି ଅଛି ବହୁତ। ତ କଷ୍ଟମରକୁ ଦେଖେଇବା ପାଇଁକା ଆମେ ଏଇଠି ହିଁ ମାନେ ବାହାରେ ରଖିଦେଇଛୁ ଟିକେ ଦେଖେଇବା ପାଇଁକା। ଆମେ କଟନ୍ ଶାଢ଼ୀର କଲେକ୍ସନ୍ ଦେଖିବା। କିଛି ସେଥିରୁ ଶାଢ଼ୀ ଆଣିଛି, ଆଉ ସେମିତି ତ ଦେଖି ହେବନି, ବହୁତ ସାରା ଶାଢ଼ୀ ଅଛି। ତ ଆପଣମାନେ କହିବେ ମୋ କଲେକ୍ସନ୍ ମୋର ସବୁ ମାନେ କେମିତି, ମୋ ଚଏସ୍ଟା କେମିତି ଅଛି। ସମସ୍ତଙ୍କର ତ ଅଲଗା ଅଲଗା ଚଏସ୍, ମୁଁ ମୋ ଚଏସ୍ରେ ହିଁ ଶାଢ଼ୀ ଆଣିଛି। ତ ଆପଣମାନେ କମେଣ୍ଟରେ ରଖିବେ କେମିତି ସବୁ ଶାଢ଼ୀ ସବୁ କଲେକ୍ସନ୍ ଆପଣଙ୍କର ଚଏସ୍ କେମିତି ଅଛି ବୋଲିକା। ଏଇଟା ଗୋଟେ ଦେଖନ୍ତୁ, କରିସ୍ମାର ଶାଢ଼ୀ, ବ୍ଲାଉଜ୍ ପିସ୍ ସହିତ ଅଛି। ଏଇଟା କ୍ୟାଟଲଗ୍ ବି ଅଛି। ଆମେ କୁହ କେମିତି ସବୁ କଲେକ୍ସନ୍ ଅଛି। ଏଇଟା ଗୋଟେ ଏମିତି ଶାଢ଼ୀ, କ୍ୟାଟଲଗ୍ ଦେଖନ୍ତୁ। ଏଇଟା ଗୋଟେ ବି ବ୍ଲାଉଜ୍ ପିସ୍ ସହିତ ଅଛି। ସବୁ ଶାଢ଼ୀ ଗୁଡ଼ା ବ୍ଲାଉଜ୍ ପିସ୍ ସହିତ ଅଛି। ଏଇଟା ବି ଗୋଟେ
ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନର ଶାଢ଼ୀ।
ଦେଖନ୍ତୁ। ଆଉ ଏଇଟା ସବୁ ଏଥିରେ ବ୍ଲାଉଜ୍ ପିସ୍ ଅଛି। ଏଇଟା କରିସ୍ମାର ଗୋଟେ ଶାଢ଼ୀ। ଏଇଟା ବି ବ୍ଲାଉଜ୍ ପିସ୍ ଅଛି, ଦେଖନ୍ତୁ ଶାଢ଼ୀଟେ। ଆଉ ସବୁ ଶାଢ଼ୀ ତ ଏକା ସାଙ୍ଗରେ ଦେଖେଇ ହେବନି, ବହୁତ ସାରା ଶାଢ଼ୀ ଅଛି। ଆଉ ଯଦି ଆପଣମାନେ ଏମିତିର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ କମେଣ୍ଟରେ କରିବେ। ତ ମୁଁ ବହୁତ ସାରା ଶାଢ଼ୀର କଲେକ୍ସନ୍ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଲାଇକ୍ କରିବେ।
ଆଉ ଇଏ ବି କିଛି ଶାଢ଼ୀ।
ପିନ୍ଧିବାକୁ ଚାହିଁବେ ଆସିକି ନେବେ ପାଖ।
ହଁ, ଯଦି ପାଖରେ ଆପଣଙ୍କ ମାନେ ସୋସିଆଲ ମିଡ଼ିଆରେ ଯେହେତୁ ଆମେ ସେୟାର କରୁଛୁ, ଯଦି ପାଖରେ ଆପଣଙ୍କର ଘର ହେଇଥିବ, ତ ନିଶ୍ଚିତ ଭାବରେ ଆମ ସପ୍କୁ ଆସିବେ କିଛି କିଣାକିଣି କରିବା ପାଇଁକା।
ସପ୍ର ନାଁ ଜ୍ୟୋତି ଗାର୍ମେଣ୍ଟ।
ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ତ ଏବେ ବହୁତ ଚାଲୁଛି। ଏ ଶାଢ଼ୀ ସବୁ ବହୁତ ସାରା ଏବେ ପିନ୍ଧୁଛନ୍ତି। ଖାଲି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଲର୍ ହଁ, ବହୁତ କଲର୍ର ଶାଢ଼ୀ ବି ଅଛି।
Variety ବହୁତ colour।
ଆଉ ଖାଲି କଲର୍ କମ୍ବିନେସନ୍ ମୁଁ ସେଥିରୁ ସେମିତି ବାଛିକି ଆଣିନି, କିଛି ଆଣିନି ଭାରି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ତ ଇଏ ବି ଗୋଟେ ଶାଢ଼ୀ ଅଛି। ଆଉ ଇଏ ବି ଗୋଟେ ସିନ୍ଥେଟିକ୍ର ଶାଢ଼ୀ ଅଛି। ଡେଲି ୟୁଜ୍ ବି ଆପଣ କରିପାରିବେ। ଜଷ୍ଟ ମାର୍କେଟ ଫାର୍କେଟ ଯଦି ଯାଉଛନ୍ତି, ମନ୍ଦିର ବି ଯାଉଛନ୍ତି, ଏଥିରେ ବି ବ୍ଲାଉଜ୍ ପିସ୍ ଅଛି। ଏ ଶାଢ଼ୀ ବି ଆପଣମାନେ ପିନ୍ଧିକି ଯାଇପାରିବେ। ତ ଇଏ ବି ଶାଢ଼ୀର ସବୁ ଅଛି।
ଏଇ ସବୁ ଶାଢ଼ୀର କ୍ୟାଟଲଗ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଏମିତି ଲାଗୁଛି, ଆପଣମାନେ କହିବେ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଅଛି। ଏମିତି ବହୁତ ସାରା ଶାଢ଼ୀ ଅଛି ଆଉ କଲର୍ ଅଛି। ଇଏ ବି ଗୋଟେ ଶାଢ଼ୀର କ୍ୟାଟଲଗ୍। କ୍ୟାଟଲଗ୍ ଯାହା, ଶାଢ଼ୀ ବି ସେଇଆ।
ଦେଖନ୍ତୁ, ପୁରା ଦୋକାନ ସବୁ ଲାଗା ଲାଗି ହେଇକି ଅଛି। ଜ୍ୟୋତି ଗାର୍ମେଣ୍ଟସ୍ ଆଣ୍ଡ ଷ୍ଟେସନାରୀ ଆଉ ଆମର ଗ୍ରୋସରୀ ଦୋକାନ ସବୁ ଗୋଟିଏ ଜାଗାରେ ହିଁ ଅଛି।
ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, like, share, subscribe and comment କରିବାକୁ ଭୁଲିବେନି। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।